ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, good morning, back to my ଆଜି ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଗଜଲକ୍ଷ୍ମୀ ପୂଜାରେ ଆଜି ଗରହଣ ବି ଲାଗୁଛି। ତ ସମସ୍ତଙ୍କ ଘରେ ଆଜି ଘୋଳଚଳ, କାହିଁକି ନା ଆଜି ଗଜଲକ୍ଷ୍ମୀ ପୂଜା ଯେହେତୁ ରାତିରେ ହେଉଥାଏ, ଆଜି ଦିନରେ ସମସ୍ତେ କରିଦେଉଛନ୍ତି। ମୁଁ ବି ଘରେ ଠାକୁର ପୂଜା କରିଦେଉଛି। ଠାକୁର ପୂଜା କରିସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ଠାକୁରଟାକୁ ପୂଜା କରିନେବି। ପୂଜା ସରିଲା ପରେ ଆଳୁ ଭଜା ଭାଜି ନେଇଥିଲି। ଆଳୁ ଭାଜି ସାରିଲା ପରେ ଆମେ ଦୁଇ ଜଣ ମୁଢ଼ି ଖାଇ ଦେଇଥିଲୁ। ମୁଢ଼ି ଖାଇସାରିଲା ପରେ ଆମେ ରେଡ଼ି ହେଇଯାଇଥିଲୁ। ଆଉ ରେଡ଼ି ହେଇସାରିଲା ପରେ ମୋତେ ଯିବାର ଥିଲା ଖୁସିକୁ ନେଇକି ତା'ର ଡାନ୍ସ କ୍ଲାସ୍। ତ ସେଥିପାଇଁ ଆମେ ମା ଝିଅ ରେଡ଼ି ହେଇଯାଇଥିଲୁ। ରେଡ଼ି ହେଲା ପରେ ତାକୁ ଆମେ ଡାନ୍ସ କ୍ଲାସ୍ରେ ପହଞ୍ଚିଗଲୁ। ଏବେ ତା'ର ଡାନ୍ସ ଚାଲିଛି। ଆଉ ଖୁସି ମାର ଡାନ୍ସ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନେ। ତାପରେ ଘରକୁ ଆସି ଖରାବେଳେ କ'ଣ ଖାଇବ ପ୍ରିପାରେସନ୍ କରିନେଇଥିଲି। ଆଳୁ ଅମୃତଭଣ୍ଡା ଭାତରେ ପକାଇ ଚଟୁଣି କରିନେଇଥିଲି, ତା ସାଙ୍ଗକୁ ଛୋଲା ତରକାରୀ କରିଥିଲି। ଆଉ ଭଲ ଭାବରେ ଖରାବେଳେ ଖାଇବାଟା ଆମର ଜମି ଯାଇଥିଲା, ପିମ୍ପା ଆଳୁ ଚକଟାକୁ ଆଉ ବୁଟ ତରକାରୀ। ଦିନବେଳା ତ ଖାଇବା ସରିଗଲା। ରାତିରେ କ'ଣ କରିଥିଲୁ ନା ସେଇ ତରକାରୀ ଥିଲା ଆଉ ପୁରୀ ଛାଣି ଆଣିକି ଆମେ ଖାଇ ନେଇଥିଲୁ। ତ ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ଦେଖାହେବ। Bye bye, good night.